ଦବେଇକି ଖାଇବା, ଦବେଇକି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର, 10 ତାରିଖ। ଆଉ 2 ଦିନ ହେଲାଣି ଆମ ହଷ୍ଟେଲରେ ରୋଷେଇ ହେଉନି, ତ ସେଥିପାଇଁ ଆମେ ନିଜେ ରୋଷେଇ କରିକି ଖାଉଛୁ। ଆଉ ଆଜି ଆକ୍ଚୁଆଲି ସଣ୍ଡେ ତ ସେଥିପାଇଁ ଆମେ ଭାବିଲୁ ନା, ପ୍ଲାନ୍ କରିଛୁ ଯେ ଅଣ୍ଡା ତରକାରୀ କରିବୁ। ମୋ ରୁମମେଟ୍, ମୋ ସାଙ୍ଗ ପିଲା କହୁଥିଲା ଯେ ଏବେ ନୁହଁ, ରାତିରେ କରିବା, ଏବେ ବିରିୟାନୀ ଖାଇବାକୁ। ହେଲେ ମୁଁ ମନା କରିଦେଲି, କାହିଁକିନା ମୋତେ ଏବେ ରୋଷେଇ କରିବାକୁ ଇଚ୍ଛା ହଉଛି, ଭିଡ଼ିଓ କରିବାର ଅଛି ନା। ଆଉ ରାତିରେ ଏତେ ଖାସ୍ କ୍ଲିଅର ଦେଖାଯାଏନି ଭିଡ଼ିଓରେ, ସେଥିପାଇଁ। ଆଉ ମୋ ତରଫରୁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି ଯେ ବହୁତ ଦିନ ହେଲାଣି ଲଙ୍ଗ ଭିଡ଼ିଓ ଅପଲୋଡ଼ କରିନି ଆଉ ସର୍ଟ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ୁନି, ସେଥିପାଇଁ ସରି। ଆଉ ଚେଷ୍ଟା କରିବି ଆମର ଏଇ ଏକ୍ଜାମ ପରେ ରେଗୁଲାର ଛାଡ଼ିବି ହଷ୍ଟେଲ ଲାଇଫ୍ ବ୍ଲଗ୍ ଭିଡ଼ିଓ ଆଉ କଲେଜ ଲାଇଫ୍ ବ୍ଲଗ୍ ଭିଡ଼ିଓ। ଆଉ କ'ଣ ନା, ଆକ୍ଚୁଆଲି ଏକ୍ଜାମ ଅଛି 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ଭିଡ଼ିଓ ବନଉନି, ବନଉଛି ଖାଲି କେବେ କେମିତି ବନଉଛି। ଆଉ ଚେଷ୍ଟା କରିବି ଯେଉଁଦିନ ଏକ୍ଜାମ ସେଦିନ ବି ବ୍ଲଗ୍ ଭିଡ଼ିଓ ବନେଇବି। ଆଉ ଆକ୍ଚୁଆଲି ମୁଁ ଏବେ ଯିବି ଅଣ୍ଡା ଆଣିବା ପାଇଁ, ଅଣ୍ଡା ଆଉ କିଛି ମସଲା ଫସଲା ଆଣିବି। ମୋର କାମ ହେଲା ଅଣ୍ଡା ଆଣିକି ଅଣ୍ଡା ଆଉ ଆଳୁକୁ ସିଝେଇକି ଫ୍ରାଏ କରିବା ପର୍ଯ୍ୟନ୍ତ ମୋର କାମ, ଆଉ ବାକି ସବୁ ସେ କରିବେ। ଦେଖ, ପଢୁଛନ୍ତି ଅନଲାଇନରେ। ଆଉ ଜଣେ ପିଲା ନାହାନ୍ତି। ଆଉ ତାର ଏ ବେଡର ଅବସ୍ଥା ଆଉ ଦେଖେଇଦେବି। ବେଡର ଅବସ୍ଥା ଏଇଭଳିଆ କରିଦେଇଛୁ, ସବୁ ଆମ ସାମାନ ଅଛି ଏଠି ଏଇଭଳିଆ। ଆଉ ସେ କେବେ ଆସିବ କେଜାଣି, କଲ୍ ତ କରିନୁ। ଆଉ ଏପଟେ ପୁରା ଅନଲାଇନରେ ପଢ଼ା ଷ୍ଟାର୍ଟ କରିଦେଇଛି, ସେଥିପାଇଁ ୟାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଦେଖୁଛନ୍ତି, ପୁରା ପଢ଼ାପଢ଼ି ଚାଲିଛି। ଆଉ ପାୱାର ବ୍ୟାଙ୍କ, ତା ସହିତ ଲାପଟପ୍, ଇୟରଫୋନ୍ ଲଗେଇକି ପୁରା ପଢୁଛନ୍ତି। ଆଉ ଓକେ ସାଙ୍ଗମାନେ, ଚାଲ ମୁଁ ବର୍ତ୍ତମାନ ଯାଉଛି। ଆଉ ଓକେ ସାଙ୍ଗମାନେ, ଚାଲ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ରୁମରୁ ବାହାରିବି ଅଣ୍ଡା ଆଣିବା ପାଇଁ। ଓକେ। ଆମ ହଷ୍ଟେଲ ଦେଖିବାକୁ ଏଇଭଳିଆ, ଏପଟେ ଆଉ ଏପଟେ ଗୋଟେ କିଛି ଫାଙ୍କା ଏରିଆ ଅଛି। କଲର ଚାଲିଛି ପୁରା। ଆଉ ବହୁତ ଅଛି। ନ୍ୟୁ ବଏଜ ହଷ୍ଟେଲ ବାହାରରୁ ଦେଖିବାକୁ ଚାହିଁବେ। ଆମ ହଷ୍ଟେଲ ବାହାରରୁ ଦେଖିବାକୁ ଚାହିଁବେ ଏଇଭଳିଆ। ଏ ଶଳା, ଚପଲ ଖୋଲି ଯାଉଛି। ଭାଇନା, ନମସ୍କାର।
ନମସ୍କାର।
ଭାଇନା, ଏଇ ଯୋଉ ଅଣ୍ଡାର ଦାମ କେମିତି?
ଅଣ୍ଡାର ଦାମ ବର୍ତ୍ତମାନ ପିସ୍ ବିକ୍ରି ହେଉଛି 6 ଟଙ୍କା ଆଉ କଞ୍ଚା।
କଞ୍ଚା? ଆଉ ସିଝା?
ସିଝା 10 ଟଙ୍କା।
ଆମଲେଟ୍ ବି ବନାନ୍ତି?
ହଁ, ଆମଲେଟ୍।
ଆମଲେଟ୍ କେମିତି?
ଆମଲେଟ୍ ଦୁଇଟା ଅଣ୍ଡା ଆମଲେଟ୍ କଲେ 25 ଟଙ୍କା ଆଉ ତିନିଟା କଲେ 35। ଆପଣ ଯେତେ ଅଧିକ କରିବେ ସେତେ କମିଯିବ।
ହଷ୍ଟେଲ ପିଲା ତ ଅଧିକାଂଶ ଏଇଠି ହିଁ ଆସୁଥିବେ ନା?
ହଁ, ନିଶ୍ଚିତ। ଆଉ ଏଇ କଲେଜ ପିଲା ପାଇଁ ସୁବିଧା କରାହେଇଛି। ଆଉ ଦୁଇଟା ସିଝା ଅଣ୍ଡା କଲେ 25 ଟଙ୍କା।
ଭଲ।
ଆଉ ରାତିରେ ବି ପିଲାମାନେ ଆସୁଛନ୍ତି, ହଷ୍ଟେଲ ପିଲା। ନ୍ୟୁ ବଏଜ୍ ହଷ୍ଟେଲ ଗୋଟେ ହେଇଛି ଆଉ ଆମ ବିଏମପି ହଷ୍ଟେଲ ହେଇଛି। ଆଉ ଏମାନେ ସବୁ କରାଇ ଦିଆଯାଇଛି। ତାପରେ ଆମ ପିଲାମାନଙ୍କ ପାଇଁ ଆଶୀର୍ବାଦ ଦୋକାନ ବି ଚାଲିଛି।
ଓକେ ଭାଇ, ଧନ୍ୟବାଦ। ଆଉ ଆମ ପାଇଁ ଯୋଉ ଛଅଟା ଅଣ୍ଡା ଦିଅନ୍ତୁ, କଞ୍ଚା କଞ୍ଚା।
କଞ୍ଚା ଛଅଟା? ହଁ, ଠିକ ଅଛି।
ପୁରେଇ ଦିଅନ୍ତୁ। ଓକେ, ତ ସାଙ୍ଗମାନେ, ଆପଣମାନେ ବି ଏଇଠି ଆସନ୍ତୁ। ଯଦି ଆପଣ କେବେ ଯଦି ଏଇ ଯୋଉ NC autonomous college ଦେଇକି ପାର ହେବେ, ତ ଏଇ ଆମର NC autonomous college ସାମ୍ନାରେ ଭାଇ ଜଣେ ଦୋକାନ ବସେଇଛନ୍ତି ଆଉ ବହୁତ କମ ମୂଲ୍ୟରେ ଅଣ୍ଡା ମିଳେ। ଦୋକାନରେ ଦେଖୁଥିବ, ଏଇ କଞ୍ଚା ଅଣ୍ଡା 7 ଟଙ୍କା, 8 ଟଙ୍କା ହେଲେ ଏଠି 6 ଟଙ୍କାରେ ମିଳୁଛି। ଆଉ ସିଝା ଅଣ୍ଡା ବି ମିଳୁଛି ଆଉ ଆମଲେଟ୍ ବି ମିଳୁଛି। ଯଦି କେବେ ବି
ଆଉ ଯଦି ବି ଆପଣ ବି ସକାଳ ଟିଫିନ ପାଇଁ ହବ ଆଉ ବ୍ରେଡ୍ ଟୋଷ୍ଟ ବି ହବ, ଆପଣ 30 ଟଙ୍କା, ଦୁଇଟା ଅଣ୍ଡା, ଦୁଇ ପିସ୍ ବ୍ରେଡ୍। ଆପଣ ସକାଳ ମର୍ଣ୍ଣିଂ ଟିଫିନ ଟାଇମ୍ ଆପଣ
ସକାଳେ କେତେବେଳେ ଖୋଲା ଅଛି?
ସକାଳ ମର୍ଣ୍ଣିଂ 7ଟା ଖୋଲା ହଉଛି। ଆଉ ଗୋଟେ 1:30ରେ ବନ୍ଦ କରାହଉଛି। ପୁଣି ଅପରାହ୍ନ 4ଟାରେ ଖୋଲା ହଉଛି, ରାତି ତ 11ଟା।
ଭଲ କଥା। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ହଷ୍ଟେଲକୁ ଯିବା।
ଭାଇଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ଧନ୍ୟବାଦ। ଆଉ ଫାର୍ଷ୍ଟ ଟାଇମ୍ ପବ୍ଲିକରେ ଭିଡ଼ିଓ ବନେଇଛି ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍। କାହାକୁ ସେମିତି ପଚାରି ନଥିଲି, ଆଜି ସେ ଭାଇଙ୍କୁ ପଚାରିଲି। ଆଉ ଯା ପାର୍ସଲ ନା କ'ଣ ଆସିଛି। ଏଟା ସତ୍ୟ ହିରୋ, ଦେଖା ବଡି ଦେଖା। HOD ଆମର HOD। ବର୍ତ୍ତମାନ ପହଞ୍ଚିଗଲି ରୁମକୁ। ହେଇ ହେଇ, ଆରେ କୁଆଡ଼େ ଗଲା? ପାଠ ପଢା ଚାଲିଛି। ଏଇଟା ହଉଛି ତାଙ୍କର ନୋଟ, ରୁଟିନ କରିଛି। ଓକେ, ଏବେ ମୋର କାମ ଅଣ୍ଡା ସିଝେଇକି, ଅଣ୍ଡା ଆଉ ଆଳୁ ସିଝେଇକି ଫ୍ରାଏ କରିବା କାମ ମୋର। ତ ସାଙ୍ଗମାନେ, ଏଇ ଜାଗାଟାକୁ ଖାଲି କରିଦେଇଛୁ, କାହିଁକି ନା ଆମେ ଏଇଠି ରୋଷେଇ କରିବୁ। ତ ଏଇ ଜାଗାରେ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଏବେ ବର୍ତ୍ତମାନ ଗ୍ୟାସଟାକୁ ରଖିବି ଆଉ ଗ୍ୟାସ୍ ଚାଲୁ କରିଦେବି, ମାନେ ଅନ୍ କରିଦେବି। ତାପରେ ଅନ୍ କରିସାରିକି ସେଠି କଢ଼େଇ, କଢ଼େଇ ନୁହଁ, ଡେକ୍ଚି ଦେଇଦେବି। ଡେକ୍ଚି କାଇଁ? ଏଇଟା ଡେକ୍ଚି, ଆମେ ଡେକ୍ଚି କହୁ। ହେଲେ କିଛି ନା କିଛି ଏପଟେ କିଛି ଡେକ୍ଚି କହନ୍ତି, କିଛି ଡିକ୍ଚି କହନ୍ତି। ଆମେ ତ ଡିକ୍ଚି କହୁ। ହଁ, ସତରେ ଆମେ ଡିକ୍ଚି କହୁ, ଆମେ ଡିକ୍ଚି କହୁ। ଆଉ ଏଠି ହଷ୍ଟେଲରେ ତ ବହୁତ ଅଲଗା ଅଲଗା ଜିଲ୍ଲାରୁ ଆସିଛନ୍ତି ନା, କିଛି ପିଲା କହନ୍ତି ଡେକ୍ଚି, ଡିକ୍ଚି ଆଉ କଢ଼ା, କରେଇ, ସେଇଭଳିଆ। ତ ଆମେ ତ କରେଇ ବେଶୀ କହୁନୁ, କଢ଼ା କହୁ। ଆଉ ଆମ ଭାଷାରେ କ'ଣ କହୁ ଜାଣିଛୁ? କାରାଇ, କାରାଇ। ତ ଓକେ ସାଙ୍ଗମାନେ, ଷ୍ଟାର୍ଟ କରିବା। କେତେ ଦେବି? ଆରେ ଠିକ ଅଛି, ଆଉ କେତେ କେତେ ଆଉ କେତେ? ଛଅଟା ଅଣ୍ଡା ଆଉ ଚାରିଟା ଆଳୁ। ଡୁବ କି ନାଇଁ? ଡୁବିଲେ କେମିତି ଇଏ ହବ? ହଁ, ଆରେ ଫାଷ୍ଟ ଡୁବେଇବା, ତାପରେ ଯାହା ହବ ଦେଖାଯିବ। ଦେଖିଲ ସାଙ୍ଗମାନେ, ଦି ଜଣ ରୋଷେଇ କଲେ ଏଇଭଳିଆ ହୁଏ। ଆଉ କଣ? ଆରେ ମୁଁ ଫାଷ୍ଟ ଦେଖ ନା ଅଣ୍ଡା ଡୁବୁଛି କି ନାହିଁ, ତାପରେ ପାଣି କମେଇଦବା କଣ। ଓକେ, ସବୁ ରାକ୍ଷୀ ଉପଲକ୍ଷେ ସମସ୍ତେ ଘରକୁ ପଳେଇଛନ୍ତି। ଆଉ ଇଏ ହଉଛି ଆମର ସିତୁ, ଦିନ ରାତି ଏକ କରିଦିଏ, ହେଲେ ବି ପରିଶ୍ରମ କରେ, ବହୁତ ଖତରା ପଢେ। ସିତୁ, ଏପଟେ ଦେଖ। ସିତୁ, ଏପଟେ ଦେଖ, ହାଇ କର। ଖତରନାକ ପିଲା। ଆଉ ଦିନେ ଭଲସେ ଭିଡ଼ିଓ ବନେଇବି, ଲଙ୍ଗ ଭିଡ଼ିଓ, ହଷ୍ଟେଲର ହଷ୍ଟେଲ ଲାଇଫ୍ କେମିତି, ଆଉ ପିଲାମାନେ ସକାଳେ ପଢ଼ନ୍ତି କି ନାହିଁ, ସନ୍ଧ୍ୟାବେଳେ ପଢ଼ନ୍ତି କି ନାହିଁ, କ'ଣ କେମିତି କରନ୍ତି ହଷ୍ଟେଲରେ, ସବୁ ଆପଣମାନଙ୍କୁ ଦେଖେଇଦେବି। ଦେଖିବା। ଆବେ ଚୋଟି ଦେଖାଯାଉଛି। ଗରମ ଅଛି ରେ ବାବା, ଗରମ ଅଛି। ଆରେ ଛୋଟଟା, ୱାଓ। ହଁ, କିଛି ନାହିଁ, ପଡ଼ିବ ସିନା ଅଣ୍ଡା ପୁରା। ଆମେ ତ ଏଇଟାକୁ ବଡ଼କୁଚି ବୋଲି କହୁ, ତୁମେ କ'ଣ କହ? ବଡ଼କୁଚି ଆମେ କହୁ, ବଡ଼କୁଚି ନା? ଏପଟେ ଭାଷା, ଯାଜପୁରିଆ ଭାଷାରେ କ'ଣ କେଜାଣି କୁହନ୍ତି, ମୁଁ ଜାଣିନି। ବଡ଼କୁଚି ରେ ବାପା, ବଡ଼କୁଚି। ଆଉ ଟିକେ ବଡ଼କୁ ଆଉ ଓହ୍ଲେଇ ଦେବା ନା। ତ ସାଙ୍ଗମାନେ, ଆପଣମାନଙ୍କୁ ତ କହିଦେଇଛି ଯେ ଆମର ଏକ୍ଜାମ୍ 12 ତାରିଖରୁ ଷ୍ଟାର୍ଟ ହେବ ଆଉ ଶେଷ ହେବ 19 ତାରିଖକୁ। ଆଉ ସେ 19 ତାରିଖ ପରେ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଲଙ୍ଗ ଭିଡ଼ିଓ କେଜାଣି ରେଗୁଲାର ଅପଲୋଡ଼ କରିପାରିବିନି, ହେଲେ ସର୍ଟ ଭିଡ଼ିଓ ରେଗୁଲାର ଅପଲୋଡ଼ କରିବି, ସର୍ଟ ଭିଡ଼ିଓ ରେଗୁଲାର ଅପଲୋଡ଼ କରିବି। ଆଉ ପୁଣି ଇନଷ୍ଟାଗ୍ରାମ ID ମୋର ଅଛି ମିଷ୍ଟର ଶମ୍ଭୁ 9934, ଏଇଟା ହେଉଛି ମୋର ଇନଷ୍ଟା ID। ଆଉ ସେଠି ବି ମୋର ବ୍ଲଗ୍ ଭିଡ଼ିଓ କିଛି ଅପଲୋଡ଼ କରିଛି। ବେଶୀ ମୁଁ ଅପଲୋଡ଼ କରିନି, ଚାରି ଛଅଟା ଅପଲୋଡ଼ କରିଛି। ଆଉ କ'ଣ ଏଇଭଳିଆ ଷ୍ଟାର୍ଟ କରିଛି। ଆଉ କ'ଣ କରିବା, ମାନେ ଯେକୌଣସି ଜାଗାରୁ ବି ଷ୍ଟାର୍ଟ କରିବା କଥା। ଆଉ ମୁଁ ଭାବୁଛି ମାସେ, ମାନେ ଗୋଟେ ମାସ ଭିତରେ 1K followers gain କରିବାକୁ ଚାହୁଁଛି। ହେବେ କି ନାହିଁ ମୁଁ ଜାଣିନି, ହେଲେ ଯଦି ହେଲେ ଆପଣମାନେ ଚାହିଁବେ ତ ଏଇଟା ସମ୍ଭବ ହେଇପାରିବ। ଏ ଗୋଟେ ମାସରେ 1000 ଫଲୋୱାର୍ସ ହେବେ କି ନାହିଁ ମୁଁ ଜାଣିନି। ସେମିତି ବି ତ ଝିଅମାନଙ୍କର ଅଧିକାଂଶ ବହୁତ ଜଲ୍ଦି ହେଇଯାଆନ୍ତି ଫଲୋୱାର୍ସ, ଆଉ ପୁଅମାନଙ୍କର ତ ଜାଣିଛ ହୁଏନି, ଭାଷା କହିଲେ ହୁଏ, ନହେଲେ ନାହିଁ। Comedy blog video, comedy video ବି ଛାଡ଼ିବି, ଆଉ କିଛି ବ୍ଲଗ୍ ଭିଡ଼ିଓ ବି ଛାଡ଼ିବି, ଡାନ୍ସ ଭିଡ଼ିଓ ବି ଛାଡ଼ିବି, ଆଉ ଡ୍ରଇଂ ଭିଡ଼ିଓ ବି ଛାଡ଼ିବି, ଆଉ ହଷ୍ଟେଲର ଲାଇଫ୍ ଷ୍ଟାଇଲ୍, କଲେଜର ଲାଇଫ୍ ଷ୍ଟାଇଲ୍ ସବୁ ଛାଡ଼ିବି। ତ ସାଙ୍ଗମାନେ, ଆପଣମାନେ ମୋତେ ଶେଷ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ। ଏ ଆଗରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଠି ବି ସେମିତି କିଛି କହିଛି। ହେଲେ କ'ଣ ନା, ସେତେବେଳେ ଆମକୁ କହୁଥିଲେ ଏକ୍ଜାମ୍ ହେବ ହେବ, ହେଲେ ଏପର୍ଯ୍ୟନ୍ତ ହେଇନଥିଲା। ହେଲେ ଫାଇନାଲି ଆମର ନୋଟିସ୍ ଆସିଯାଇଛି ଯେ 12ରୁ 19 ତାରିଖ ହେବ। ତ 19 ତାରିଖ ଏକ୍ଜାମ୍ ସରିଲା ମାତ୍ରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିବାକୁ ଚେଷ୍ଟା କରିବି, କଣ୍ଟିନ୍ୟୁ। ଆଉ ତ ଥାଉ, ସେ କଥା ସରିଲା। ଆଜିର କାମ ହେଉଛି ଯେ ଏଠି ଯେଉଁ ମୋ ସାଙ୍ଗ ଅଛି, ବର୍ତ୍ତମାନ ପଢ଼ୁଛି, ସେ ମୋ କାମ ହେଲା ଆଳୁ ଆଉ ଅଣ୍ଡାକୁ ସିଝେଇବି, ଛଡ଼େଇକି ଫ୍ରାଏ କରିବି ଭଲସେ, ଆଉ ରୋଷେଇ କାମ ତାଙ୍କର। ସରିଲା କଥା। ଆଉ ଗୋଟେ କଥା, ଆମ ହଷ୍ଟେଲରେ ଆକ୍ଚୁଆଲି ଗୋଟେ ରୁମ୍ରେ, ଆମ ହଷ୍ଟେଲରେ ଆକ୍ଚୁଆଲି ଗୋଟେ ରୁମ୍ରେ ତିନି ଜଣ ପିଲା, ତିନିଟା ବେଡ୍, ତିନିଟା ଆଲମାରି ଦିଅନ୍ତି, ଆଉ ଚାବି ତାଲା ଦିଅନ୍ତି। ଗୋଟେ ତାଲା, ତିନିଟା ଚାବି ତିନି ଜଣଙ୍କ ପାଖରେ ଥାଏ। ଲଙ୍ଗ ଭିଡ଼ିଓ ମାନେ ହଷ୍ଟେଲ ଲାଇଫ୍ ବ୍ଲଗ୍ ଭିଡ଼ିଓ ଆଉ ଦିନେ ପୁରା ଠିକ୍ ସେ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ତୁ ତୋର ପଢ଼, ଆଉ କ'ଣ କରିବି? ମାନେ ଫାର୍ଷ୍ଟ ଟାଇମ୍ ପୁରା ଦିଲ ଖୋଲିକି କହୁଛି। ଆଉ ଯେତେବେଳେ ଯୋଉଟା ଫାର୍ଷ୍ଟ ଭିଡ଼ିଓ ଛାଡ଼ିଥିଲି ନା, ଯୋଉଟା ଫାର୍ଷ୍ଟ ଭିଡ଼ିଓ ଛାଡ଼ିଥିଲି, ସେଟା କ'ଣ ହେଇଥିଲା ନା, କିଛି ସ୍କ୍ରିପ୍ଟ ଲେଖିଥିଲି, ଯୋଉଗୁଡ଼ା ମାନେ ଆରମ୍ଭଟା କିଛି ସ୍କ୍ରିପ୍ଟ ଲେଖିଥିଲି। ଆଉ କ'ଣ କରିବା, ଆରମ୍ଭ ତ ଏମିତି ହିଁ କରାଯାଏ ନା। ଛୋଟିଆରୁ ଆରମ୍ଭ କର, ହେଲେ ବଡ଼ ହେବାକୁ ଚେଷ୍ଟା କରିବ। ବଡ଼ ହେବା ପାଇଁ ମାନେ ସେଇଟା କହୁନି, ଅଲରେଡ଼ି ମୁଁ ତ ବଡ଼ ହେଇସାରିଛି। ମୁଁ କହିବାକୁ ଚାହୁଁଛି ଯେ ତୁମେ ଯଦି ସଫଳତା ହେବାକୁ ଚାହୁଁଛ ତ ଏବେରୁ ଆରମ୍ଭ କର। ପରିସ୍ଥିତି ଯେମିତି ବି ହଉ, ଆରମ୍ଭ କରିଦିଅ, ଖାଲି ଆରମ୍ଭ କରିଦିଅ। ଯେମିତି ସେମିତି ଆରମ୍ଭ କରିଥାଅ, ଯେମିତି ହେବ ସେମିତି ଆରମ୍ଭ କରିଦେଇଥାଅ। ଯଦି ତୁମେ ୟୁଟ୍ୟୁବର ହେବାକୁ ଚାହୁଁଛ, ଯୋଉଠୁ ହେଲେ ବି ଆରମ୍ଭ କରିଥାଅ। ମୋର ସେମିତି ବହୁତ ମାନେ 2000, ମୋତେ ହସ ଲାଗୁଛି ସତ କଥା ସାଙ୍ଗମାନେ, 2020ରୁ ମୁଁ ଭାବୁଥିଲି ମୁଁ କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ବନେଇବି। ମାନେ 2020ରୁ 2025 ହେଇଗଲାଣି, ମାନେ 5 ବର୍ଷ ହେଲାଣି ମୋତେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା। ଆଉ ଏବେ 2025 ଚାଲିଛି। 2000 ମୁଁ ଭାବୁଥିଲି, ତାପରେ 2024ରେ କ'ଣ ଭାବୁଥିଲି ନା, 2025ରେ ଜାନୁଆରୀ ମାସରୁ ଭିଡ଼ିଓ ଅପଲୋଡ଼ କରିବି ଆଉ 1K subscribe gain କରିବି। ହେଲାନି। ସେଥିପାଇଁ ଏତେ ଭାବନି, ବେଶୀ ଭାବିଲେ କିଛି କରିପାରିବନି। ଚେଷ୍ଟା କର, ଯୋଉ ଜାଗାରେ ଅଛ ସେଇ ଜାଗାରୁ ଆରମ୍ଭ କରିଦିଅ। ଅଲରେଡ଼ି ହେଲେ ବି ମୋ ସାଙ୍ଗମାନେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ନୋ ଟେନସନ୍। ୟେସ୍, ଅଣ୍ଡା ବୋଧେ ହେଇଗଲାଣି, ମୁଁ ବେଶୀ ଗପି ଦିଏ। ତ ଦେଖିବା ଅଣ୍ଡା ହେଇଛି କି ନାହିଁ। ଚାଲ, ହେଇଗଲା ରେ ବାବା। ଓକେ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ତ ଟିକେ ଆଗରୁ ହେଇଗଲା, ଆଳୁ ହେଇନଥିଲା, କ'ଣ ପାଇଁ ନା କାଟି ନଥିଲୁ। ଆଉ ଏବେ ଆମେ ଆଳୁକୁ ଓହ୍ଲେଇଦେବା, କ'ଣ ପାଇଁ ନା ଆଳୁ ବି ହେଇଗଲା। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଣ୍ଡା ଆଉ ଆଳୁ ଛଡ଼େଇବା ଆରମ୍ଭ କରିଦେବା। ପୋଡ଼ିଗଲାନି ତ?
ତ ସାଙ୍ଗମାନେ, ହେଇଗଲା, ବର୍ତ୍ତମାନ ହେଇଗଲା ଆଉ ଭେରି ଟେଷ୍ଟି। ଏମାନଙ୍କୁ ଦେ ପବ୍ଲିକ। ଓ ଆଳୁ ଅଣ୍ଡା ଗୋଟେ ଦେ। ଆଉ ପିଙ୍ଗ ପଙ୍ଗ ହେଲା ରେ ବାବା, ହେଲା, ହୋଇଗଲା ରେ ବାବା। ଖଟା, ପିଆଜ, କୁରକୁରି, ଅଣ୍ଡା, ଭାତ। ଆଉ ଏବେ ଦବେଇକି ଖାଇବା, ଦବେଇକି, ପୁରା ଦବେଇକି ଖାଇବା, ମାନେ ପୁରା ଦବେଇକି। ମୁଁ 6:30 ନା 5ଟାରୁ 6ଟା ପଢ଼ିବି ତାପରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଭାତ ଖାଇସାରି ଦେଇଛୁ। ଆଉ ମୋ ସାଙ୍ଗ ତ ଯାଇଛି କଢ଼ା ଧୋଇବା ପାଇଁ। ଆଉ କ'ଣ ପାଇଁ ନା ମୁଁ ଫାଷ୍ଟ ଧୋଇଥିଲି ନା, ସବୁ କାମ ମୁଁ କରିଥିଲି, ସେଥିପାଇଁ ସେ ଏବେ କରୁଛନ୍ତି। ଆଉ କ'ଣ ହେଲା ନା, ମୋତେ ଖାଇଲା ମାତ୍ରେ ନିଦ ଲାଗେ, ତ ସେଥିପାଇଁ ଏବେ ମୁଁ ତ ଶୋଇଯିବି ଭାବୁଛି। ଶୋଇବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି ଯେ ସାଙ୍ଗମାନେ, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି ଯେ 19 ତାରିଖ ପରେ, ମାନେ 19 ତାରିଖ ପରେ, କାହିଁକିନା ଆମ 12 ତାରିଖରୁ ତ ଏକ୍ଜାମ୍ ଚାଲିଛି ନା, 19 ତାରିଖ ପରେ ମୁଁ ଚେଷ୍ଟା କରିବି ରେଗୁଲାର ଗୋଟେ ସପ୍ତାହରେ କମ୍ ସେ କମ୍ ଛଅଟା ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ଟ ଆଉ ଲଙ୍ଗ୍ ମିଶେଇକି। କାହିଁକିନା ପାଠ ପଢ଼ିବାକୁ ଟିକେ ଦେଖିବାକୁ ପଡ଼ିବ ନା, ଭିଡ଼ିଓ ଏଡ଼ିଟିଂରେ ବହୁତ ଟାଇମ୍ ଯାଉଛି, ପୁଣି ଏପଟେ ରିଲ୍ସ ବନେଇବାର ଅଛି, ସେଥିପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ଆଜିର ଭିଡ଼ିଓ ଏଇଠି ଶେଷ କରିଯାଇଛି। ବାଏ ସାଙ୍ଗମାନେ, ଓ ସରି, ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ଓକେ ସାଙ୍ଗମାନେ, ରହୁଛି।